ଗୁରୁ ଅନନ୍ୟ ଆଉ ଚିରନ୍ତନ। ଜଣେ ଶିଶୁ ଜନ୍ମ ହେବା ଠାରୁ ପୂର୍ଣ୍ଣାଙ୍ଗ ହେବା ମଧ୍ୟରେ ଗୁରୁଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଜନ୍ମ ହେବା ପରେ ମା ଆମର ପ୍ରଥମ ଗୁରୁ ହୋଇଥାନ୍ତି, କିନ୍ତୁ ମାଙ୍କ ପରେ ଏମିତି ଅନେକ ବ୍ୟକ୍ତି ବିଶେଷ ଆସନ୍ତି, ଯେଉଁମାନଙ୍କ ଭୂମିକା ଆମ ଜୀବନକୁ ଗଢ଼ି ତୋଳିବାରେ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଆଜି ସମାଜର ସେଇ ଅଗଣିତ ଗୁରୁମାନଙ୍କ ଉଦ୍ଦେଶ୍ୟରେ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ପ୍ରାଚୀନ କାଳରୁ ହିଁ ପୁରାଣ ଭାଗବତରେ ଗୁରୁ ଶିଷ୍ୟର ପବିତ୍ର ବନ୍ଧନ ବିଷୟରେ ଉଲ୍ଲେଖ କରାଯାଇଛି। ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ଠାରୁ ଆରମ୍ଭ କରି ପଞ୍ଚୁ ପାଣ୍ଡବ ପର୍ଯ୍ୟନ୍ତ ସମସ୍ତେ ନିଜକୁ ଗୁରୁଙ୍କ ଛତ୍ରଛାୟାରେ ରଖି ବଳିୟାନ ଆଉ ବିଜେତା କରିପାରିଥିଲେ। ସେପ୍ଟେମ୍ବର ମାସ 5 ତାରିଖରେ ଆମ ଦେଶର ପୂର୍ବତନ ରାଷ୍ଟ୍ରପତି ତଥା ପ୍ରଖ୍ୟାତ ଦାର୍ଶନିକ ସାର୍ ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କର ଜନ୍ମଦିବସ। ରାଧାକ୍ରିଷ୍ଣ ଏକାଧାରେ ଜଣେ ଆଦର୍ଶ ଶିକ୍ଷକ ଥିଲେ। ଶିକ୍ଷା ଓ ଶିକ୍ଷକ ପଦ ସହିତ ଜଡ଼ିତ ଥାଇ ମଧ୍ୟ ଭାରତର ସର୍ବଶ୍ରେଷ୍ଠ ପଦବୀ ସେ ମଣ୍ଡନ କରିପାରିଥିଲେ। ତେଣୁ ଶିକ୍ଷକମାନଙ୍କର ସମ୍ମାନ ପାଇଁ ପ୍ରତିବର୍ଷ ତାଙ୍କର ଜନ୍ମଦିବସକୁ ଗୁରୁ ଦିବସ ରୂପରେ ପାଳନ କରାଯାଉଛି। ଏହି ଦିନକୁ ଗୁରୁ ଦିବସ ରୂପରେ ପାଳନ କରାଯାଇ ତାଙ୍କୁ ଯଥୋଚିତ ସମ୍ମାନ ପ୍ରଦର୍ଶନ ସହିତ ଗୁରୁ ପରମ୍ପରାର ମହାନତାକୁ ମଧ୍ୟ ସ୍ମରଣ କରାଯାଏ। ଛାତ୍ରଛାତ୍ରୀମାନେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ପୂଜା କରି ମହାନ ଐତିହ୍ୟ ଓ ପରମ୍ପରାକୁ ପୁନର୍ଜୀବିତ କରିବାର ପ୍ରୟାସ କରନ୍ତି। ଜଣେ ଶିଶୁଟିଏ ଯେତେ ଯେତେ ବଡ଼ ହୁଏ, ତା ମନରେ ସେତେ ସେତେ ଅଜବ ଆଉ ଅଜଣା ପ୍ରଶ୍ନ ବସା ବାନ୍ଧେ। ଆଉ ସେ ସବୁ ପ୍ରଶ୍ନର ଉତ୍ତର ଆମକୁ ଯଦି କେହି ଖୋଜି ଦିଅନ୍ତି, ସେ ହେଉଛନ୍ତି ଗୁରୁ। ଗୁରୁ ଅଟନ୍ତି ବ୍ରହ୍ମା, ବିଷ୍ଣୁ ତ ପୁଣି ମହେଶ୍ୱର। ବାପା ମାଆଙ୍କ ପରେ ସେ ହିଁ ତ ସାକ୍ଷାତ ଈଶ୍ୱର। ନିଜେ ପଛେ ବର୍ଷ ବର୍ଷ ଧରି ସେଇ ମୋଟର ସାଇକେଲଟିଏ ଚଲାଉଥାନ୍ତୁ, ହେଲେ ଛାତ୍ରଟିଏ କାର୍ ଚଢ଼ିଲେ ଛାତି କୁଣ୍ଢେମୋଟ କରି ସାଙ୍ଗମାନଙ୍କୁ କହି ବୁଲନ୍ତି। ନିଜେ ପଛେ ସରକାରୀ ଚାକିରିଟିଏ ନ ପାଇଥାନ୍ତୁ, ହେଲେ ଛାତ୍ରଛାତ୍ରୀଙ୍କ ମଧ୍ୟରୁ କେହି ଚାକିରିଟିଏ ପାଇଗଲେ ନିଜେ ପାଇବା ଠାରୁ 100 ଗୁଣ ବେଶୀ ଖୁସି ହୁଅନ୍ତି। ଅଜଣା ସଂସାରରେ ଅନେକ ପ୍ରକାରର ମନୁଷ୍ୟ ମିଳନ୍ତି। କୌଣସି ସମୟରେ ମଧ୍ୟ କେଉଁ ଛାତ୍ରଟିକୁ କେହି ଧୋକା ନ ଦିଅନ୍ତୁ, ସେ ନେଇ ବାରମ୍ବାର ଗୁରୁଟିଏ ଛାତ୍ରଛାତ୍ରୀମାନଙ୍କୁ କରନ୍ତି ସାବଧାନ। ଖାଲି ପୁଳେ ପଇସା ବି ସେ ସବୁବେଳେ ଚାହାନ୍ତିନି, ତା ବିନା ବି ସେ ଛାତ୍ର ମସ୍ତିଷ୍କରେ ଭରନ୍ତି ଅମୂଲ୍ୟ ଜ୍ଞାନର ଭଣ୍ଡାର। ହଁ, ଏକଥା ବି କହିପାରିବା, ଜଣେ ଗୁରୁଙ୍କ ବିନା ପିଲାଟିଏ ଅସ୍ତିତ୍ୱହୀନ ସଦୃଶ, ଆଉ ଛାତ୍ରଛାତ୍ରୀଙ୍କ ବିନା ଶିକ୍ଷକଟିଏ ମଧ୍ୟ ଅଧୁରା। ଦର୍ଶକ ବନ୍ଧୁ, ଛାତ୍ରଟିଏ ଯେତେ ମଧ୍ୟ ସଫଳତାର ଶିଖର ଛୁଁ, ସେ ଯଦି ଜଣେ ଶିକ୍ଷକଙ୍କ ସହିତ କୌଣସି ବିବାହ ଭୋଜି କିମ୍ବା ଗୋଟିଏ ମାଛ ମାର୍କେଟରେ ବି ହେଉ, ଯଦି ତାଙ୍କ ସହିତ ସାକ୍ଷାତ ହେଉଛି, ଯଦି ଆପଣଙ୍କ ଦୁଇ ହାତ ଉପରକୁ ନ ଉଠୁଛି ଆଉ ନତ ଟିକେ ମସ୍ତକ ନ ହେଉଛି, ତେବେ ନିଶ୍ଚିତ ସେ କୌଣସି ଛାତ୍ର ଓହ୍ଲାଇବାର କୌଣସି ଅଧିକାର ତାର ନାହିଁ। ଛାତ୍ରର ଭବିଷ୍ୟତ ଗଠନର ଗୁରୁ ଦାୟିତ୍ୱ ଗୁରୁମାନଙ୍କର ହସ୍ତରେ ହିଁ ନ୍ୟସ୍ତ। ଶତପଥ ବ୍ରହ୍ମାଣ୍ଡରେ ଜଣେ ଛାତ୍ର ଜ୍ଞାନୀ ହେବାକୁ ହେଲେ ଭଲ ବାପା ମା, ଭଲ ମା ଏବଂ ଭଲ ଆଚାର୍ଯ୍ୟ ମିଳିବା ବହୁତ ଆବଶ୍ୟକ। ତେଣୁ ଗୁରୁଙ୍କର ଆଶୀର୍ବାଦ ଶିଷ୍ୟକୁ ସର୍ବୋଚ୍ଚ ସ୍ଥାନରେ ପହଞ୍ଚାଇଥାଏ। ଗୁରୁ କୃପା ଲାଭ କରି ଶିଷ୍ୟ ଯଶସ୍ୱୀ ହୁଏ। ପ୍ରାଚୀନ କାଳରୁ ଗୁରୁ ଶିଷ୍ୟ ମଧ୍ୟରେ ଥିବା ଅନନ୍ୟ ଆଉ ବଳିଷ୍ଠ ପରମ୍ପରା କିନ୍ତୁ ବର୍ତ୍ତମାନ ଆଉ ସେତେଟା ଦେଖିବାକୁ ମିଳୁନାହିଁ। ଶେଷରେ ପୁଣି ଥରେ ଦୋହରାଉଛି, ଜନ୍ମ ହେବା ପରେ ଯଦି ଆମକୁ ଗଣିତର ମିଶାଣ ଫେଡ଼ାଣ ଆମକୁ ଆମ ବାବା ମା ଶିଖାଇଛନ୍ତି, ତେବେ ଜୀବନରେ ଘାତ ପ୍ରତିଘାତ ସହି ସଫଳତାର ଶୀର୍ଷକୁ ଛୁଇଁବାର ବୀଜଗଣିତ ସୂତ୍ର ଜଣେ ଗୁରୁ ହିଁ ଚିରକାଳ ପାଇଁ ଆମ ମନରେ ଭରିଛନ୍ତି।